ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବଡ଼ବିଲ ପୋଲିସ ପକ୍ଷରୁ ୱାକ୍ ଏଥନ୍। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହେଉଛି। ଏହି ଅବସରରେ ଏକତା ପାଇଁ ଦୌଡ଼ ଶୀର୍ଷକରେ ବଡ଼ବିଲ ପୋଲିସ ପକ୍ଷରୁ ଏକ ୱାକ୍ ଏଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସକାଳ 8ଟାରେ ବଡ଼ବିଲ କିରିପୁରୀ ଛକଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ସହର ପରିକ୍ରମା କରି ବିକାଶ ମହଲ ପଡ଼ିଆରେ ସମାପ୍ତ ହୋଇଥିଲା। ଏକତା ଅମର ରହୁ, ଦେଶ ଅଗ୍ରଗାମୀ ହେଉ ପରି ନାରା ଦେଇ ପୋଲିସ କର୍ମଚାରୀ, ବିଭିନ୍ନ ସଂଗଠନ, କଲେଜ ଓ ଆଇଟିଆଇ ଛାତ୍ରଛାତ୍ରୀମାନେ ଉତ୍ସାହ ଭରିତ ଭାବରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ଆୟୋଜିତ ବିତର୍କ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଡ଼ବିଲ ପୋଲିସ ପକ୍ଷରୁ ଏହି ଆୟୋଜନ ମାଧ୍ୟମରେ ଏକତା, ଅଖଣ୍ଡତା ଓ ଜାତୀୟ ରାଷ୍ଟ୍ରୀୟ ଏକତା ଦିବସ ସନ୍ଦେଶ ଦିଆଯାଇଥିଲା। ଯୋଡ଼ାରୁ ଉର୍ମିଳ ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।